ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ମହାଶିବରାତ୍ରି, ସେଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ତେବେ ବାବାଙ୍କ ଦର୍ଶନ ପାଇଁ ଗହଳି ଲାଗିଛି। ନୀତି ନିର୍ଘଣ୍ଟ କରାଯାଇଛି ସମସ୍ତ ମନ୍ଦିରରେ। ଭୋର 3ଟାରୁ 3:30 ମଧ୍ୟରେ ମଙ୍ଗଳ ଆଳତୀ ଅବକାଶ ନୀତି ସମ୍ପନ୍ନ ହୋଇଛି। ଭକ୍ତଙ୍କ ନିମନ୍ତେ ଭୋର 3:30ରୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ରହିବ। ଅପରାହ୍ନ 12ଟାରୁ 12:45 ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମହାସ୍ନାନ ଓ ବେଶ ନୀତି କରାଯିବ। ଅପରାହ୍ନ 12:45ରୁ 2:30 ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶ୍ରୀଜୀଉଙ୍କ ତେବେ ଠାକୁରାଣୀ ସକାଳ ଧୂପ ନୀତି ରହିଛି। ସେଭଳି ଅପରାହ୍ନ 3:45ରୁ 5:45 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ନୀତି ରହିବ। ସନ୍ଧ୍ୟା 7ଟାରୁ 7:10 ପହୁଡ଼ ପଡ଼ିବ। ପରେ 7:30 ସନ୍ଧ୍ୟା ଆଳତୀ ଓ ଟେରାଫିଟା ନୀତି ରହିବ। 8:55 ଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ମହାପ୍ରଭୁ ସନ୍ଧ୍ୟା ଧୂପ ଓ ତୀର୍ଥ ଜଳ ନୀତି ସରିବ। ଏହାପରେ ରାତି ପରେ ମହାଦୀପ ଉଠିବା ସହ ଦୀପ ଦର୍ଶନ କରିବେ ଭକ୍ତମାନେ। ସେପଟେ ଜାଗର ପାଇଁ ମନ୍ଦିରକୁ ବିଭିନ୍ନ ଫୁଲରେ ସୁସଜ୍ଜିତ କରାଯାଇଛି। ମନ୍ଦିରରେ ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ପାର୍କିଂକୁ ନଜରରେ ରଖି ଆଡଭାଇଜରୀ ମଧ୍ୟ ଜାରି କରିଛି ଟ୍ରାଫିକ୍ ପୋଲିସ। ପୁରୀ ଲୋକନାଥ ମନ୍ଦିର ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି ଆଜି ଜାଗର ଅବସରରେ। ତେବେ ଆମେ ସିଧା ଯିବା ଲୋକନାଥ ମନ୍ଦିର ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, କେମିତି ଦେଖୁଛନ୍ତି ସକାଳୁ ମନ୍ଦିରରେ ଭିଡ଼ କିଭଳି ଅଛି?
ନିହାତି ପକ୍ଷେ ମୁଁ କହି ରଖେ, ଆଜି ଦେବଦେବ ମହାଦେବଙ୍କର ଜାଗର ଯାତ୍ରା ଏବଂ ପୁରୀ ଶ୍ରୀ ଲୋକନାଥ ପୀଠରେ ଗୋଟେ ବିଶେଷ ଭାବରେ ଏଠାରେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। କାରଣ ଏଇ ଯେଉଁ ଜାଗର ଯାତ୍ରା ପର୍ବ 2 ଦିନ ପୂର୍ବରୁ ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ଆରମ୍ଭ ହୋଇଯାଇଛି ପଙ୍କ ଉଦ୍ଧାର ଏକାଦଶୀ ଠାରୁ। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ ଲୋକନାଥ ମନ୍ଦିରର ଦୃଶ୍ୟ, ଯେଉଁଠିକି ଆପଣ ଦେଖିପାରୁଥିବେ ଯେ ସକାଳୁ ସକାଳୁ ଆମେ କହିପାରିବା ବଡ଼ି ଭୋରରୁ ଭିଡ଼ ଜମିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। କିଛି ଭକ୍ତଙ୍କୁ ପଚାରିବା, ଆପଣ ପୂଜା ଅର୍ଚ୍ଚନା କଲେ କିଭଳି ଭାବରେ ଅନୁଭୂତି ରହିଛି ଏବଂ ମହାପ୍ରଭୁଙ୍କ ଆଜିର ଦିବସରେ ପୂଜା କରିବାର କ'ଣ ମହତ୍ତ୍ୱ ରହିଛି?
ମହତ୍ତ୍ୱ ରହିଛି କ'ଣ, ଇଏ ତ ଚିରାଚରିତ କାଳରୁ ଚଳି ଆସିଛି ଆମ ମହାଶିବରାତ୍ରି ଜାଗର ଜାଳିବା। ଜାଗର କ'ଣ ପାଇଁ ଜଳାଯାଏ? ଏଇଟା ହେଉଛି କ'ଣ, ମହାପ୍ରଭୁଙ୍କ ବିବାହ ଯେଉଁ ହୁଏ ମା, ସେଇ ପରମ୍ପରା ଗୋଟେ ରହିଆସିଛି। ଆଉ ଲୋକମାନେ ଆସନ୍ତି ଏଠି ଭକ୍ତି ଭାବରେ ଜାଗର ଜାଳନ୍ତି ରାତି ଯାକ ରହିକିରି, ଆଉ ମହାଦୀପ ଉଠେ, ଦର୍ଶନ କରି ପୁଣି ଯାଆନ୍ତି, ତାଙ୍କର ପୂଜା ଅର୍ଚ୍ଚନା ଶେଷ ହୁଏ।
ଦର୍ଶନ କିଭଳି ରହିଥିଲା?
ଦର୍ଶନ ବହୁତ ଶାନ୍ତି ଶୃଙ୍ଖଳା। ଆମେ ପ୍ରାୟ ପ୍ରତିବର୍ଷ ଆସୁଛୁ, କିନ୍ତୁ ଏ ବର୍ଷ ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଲା, ମହାପ୍ରଭୁଙ୍କୁ ବଢ଼ିଆ ଦର୍ଶନ ହେଲା।
ନିହାତି ପକ୍ଷେ ଶୁଣୁଥିଲେ ଯେ ଭକ୍ତଙ୍କ ଠାରୁ ଯେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିଛନ୍ତି ଏବଂ ଭିତରର ଦୃଶ୍ୟ, ଯେଉଁ ବେଢ଼ାର ଦୃଶ୍ୟ ମୁଁ ଦେଖିବାକୁ କହିବି, ଯେଉଁ ଭକ୍ତ ମାନେ ବର୍ତ୍ତମାନ ବି ଭିତର ବେଢ଼ାରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବଡ଼ି ଭୋରରୁ ମହାପ୍ରଭୁଙ୍କ ନିକଟରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି ଏବଂ ଭୋର ପ୍ରାୟ 2ଟାରୁ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଠି ସୁରକ୍ଷା ସ୍ୱତନ୍ତ୍ର ଭାବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ ମଧ୍ୟ କରିପାରିବେ। ତେବେ ଲୋକନାଥଙ୍କ ନିକଟରେ ପୂଜକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା କେତେଟା ବେଳୁ ନୀତି ଆରମ୍ଭ ହୋଇଥିଲା ଏବଂ କ'ଣ ବର୍ତ୍ତମାନ ନୀତି ସବୁ ଚାଲିଛି?
ନୀତି ବର୍ତ୍ତମାନ ରାତି 12ଟାରୁ ଆରମ୍ଭ ହୋଇଛି। ଆଉ ଠାକୁରଙ୍କର ଶିବରାତ୍ର ନୀତି ଆଜି ମହାପ୍ରଭୁଙ୍କ ପାଖରେ ମହାଶିବରାତ୍ର ଆଜି। ଲୋକନାଥଙ୍କୁ ବର୍ତ୍ତମାନ ମୁଖ୍ୟ ଦିନ ଶିବଯାତ୍ରା ଲୋକନାଥ, ତାଙ୍କୁ ରାମଚନ୍ଦ୍ର ମହାପ୍ରଭୁ ପ୍ରତିଷ୍ଠା କରିଥିଲେ ତ୍ରେତୟା ଯୁଗରେ। ଏ 14 ଫୁଟ ପାଣିରେ ବୁଡ଼ିକି ଅଛନ୍ତି, ଜାଣିଲେ ତ ଆଜ୍ଞା, 14 ଫୁଟ ପାଣିରେ। ଆକୁ ଗୋଟିଏ ଦିନ ଆଜି ପଙ୍କ ଉଦ୍ଧାର ଏକାଦଶୀ ଦର୍ଶନ, ଆଜି ମୁଖ୍ୟ ଦିନ, ଆଜି ମହାଶିବରାତ୍ର ଆଜି। ଆଉ
କେତେଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ଲାଗିବ?
ଦର୍ଶନ ବର୍ତ୍ତମାନ ରାତି 11ଟା ପର୍ଯ୍ୟନ୍ତ ହେବ, ଆଉ ଜାଣିଲେ ତ। ତାପରେ ଫେଣି ପାଣି କଢ଼ା ହେବ, ଫେଣି ପାଣି କଢ଼ା ହେଇକିରି ଫେଣି ବର୍ତ୍ତମାନ ମହାପ୍ରଭୁଙ୍କର ଫେଣି ପ୍ରତିମା ଠାକୁର ଯେଉଁ ଅଛନ୍ତି ସିଏ ଫେଣି ଭଣ୍ଡାରକୁ ଯିବେ, ମୁଖ୍ୟ ଠାକୁର ଯିଏ ଅଛନ୍ତି ତାଙ୍କୁ ବର୍ତ୍ତମାନ ଦର୍ଶନ ମିଳିବ। ଏଇ ହେଲା ଠାକୁରଙ୍କ ମାହାତ୍ମ୍ୟ।
ନିହାତି ପକ୍ଷେ ଶୁଣୁଥିଲେ ଯେ ଆଜି ଦିନ ତମାମ ଦର୍ଶନ ବ୍ୟବସ୍ଥା ଲାଗି ରହିବ ଏବଂ ରାତି 11ଟା ପର୍ଯ୍ୟନ୍ତ ଏ ଦର୍ଶନ ଲାଗି ରହିବ ଏବଂ ତାପରେ ମହାପ୍ରଭୁଙ୍କର ବିଶେଷ ନୀତିମାନ ଅନୁଷ୍ଠିତ ହେବ, ଯେଉଁଥିରେ ମୁଁ କହି ରଖେ ଏଇ ଯେଉଁ ବିଶେଷ ନୀତି, ଏ ବିଶେଷ ନୀତିରେ ବିଶେଷ ଭାବରେ ପ୍ରହର ପ୍ରହର ପରେ ପ୍ରହର ପୂଜା ଅର୍ଚ୍ଚନା ଅନୁଷ୍ଠିତ କରାଯିବ। ଏବଂ ମୁଁ ସହଯୋଗୀ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ ଯେ କେତେ ବଡ଼ ଲମ୍ବା ଲାଇନ୍ ମଧ୍ୟ ଲାଗି ରହିଛି, ଭକ୍ତ ଶ୍ରଦ୍ଧାଳୁମାନେ ଧାଡ଼ିରେ ଅପେକ୍ଷା କରି ରହିଛନ୍ତି ଏବଂ।
ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିବା ପାଇଁକି। ଏବଂ ବିଶେଷ ଭାବରେ ଏ ଲୋକନାଥ ପୀଠରେ ଗୋଟିଏ ସ୍ୱତନ୍ତ୍ରତା ରହିଛି ଯେ ହରିହର ଭେଟ ଏଠାରେ ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭଣ୍ଡାର ରକ୍ଷକ ଅଛନ୍ତି, ସେ ମଧ୍ୟ ଆସିଥାନ୍ତି ଏଠାକୁ ଏବଂ ଏଠି ହରିହର ଭେଟ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ରାତ୍ରରେ ଏହି ସ୍ୱତନ୍ତ୍ର ନୀତି ମଧ୍ୟ କରାଯିବାର ବିଧି ଏବଂ ପରମ୍ପରା ରହିଛି ଏବଂ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ସୌମିତ୍ର, ତେବେ ସୌମିତ୍ର, ଯଦି ଦେଖିବା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତମାନେ, ସେଥିପାଇଁ ପୋଲିସ ପ୍ରଶାସନ କେମିତି ସଜାଗ ରହିଛି, ଜିଲ୍ଲା ପ୍ରଶାସନ କିଭଳି ଭାବେ ସଜାଗ ରହିଛି, କିଭଳି ପ୍ରସ୍ତୁତି କରିଛି?
ଦେଖନ୍ତୁ, ପ୍ରତିବର୍ଷ ଭଳି ଯେଭଳି ଆରେଞ୍ଜମେଣ୍ଟ କରାଯାଇଥାଏ, ଲୋକନାଥ ଦେବଙ୍କ ପାଖରେ ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ, ତେଣୁ ତାକୁ ଦୃଷ୍ଟିରେ ରଖି ବିଶେଷ ଭାବରେ ବ୍ୟାରିକେଡ଼ର ଆପଣ ଦେଖିପାରୁଥିବେ, ବ୍ୟାରିକେଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଲୋକନାଥ ମନ୍ଦିର ସିଂହଦ୍ୱାର ରହିଛି, ସେଇ ସିଂହଦ୍ୱାର ଦେଇ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ଯେଉଁ ଦ୍ୱାର ରହିଛି ସେଇ ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା ରହିଛି। ଏବଂ ପ୍ରାୟ ମୁଁ କହି ରଖେ ଯେ ହେଉଛି 6ରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଶୃଙ୍ଖଳିତ ଭାବରେ କିଭଳି କୌଣସି ଅସୁବିଧା ନ ହୁଏ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ରାତି ତମାମ ଯେହେତୁ ଲୋକମାନେ ଉଜାଗର ରହି ଏଠାରେ ଦୀପଦାନ କରିବେ ବା ଦୀପ ଜାଳି ପୂଜା ଅର୍ଚ୍ଚନା କରିବେ।